ଭିଜିଲାନ୍ସ ଜାଲରେ ଫରେଷ୍ଟର। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଫରେଷ୍ଟର କୈଳାସ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବାଲିଗୁଡ଼ା ବଜାର ସ୍ଥିତ ଘରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ବାଲିଗୁଡ଼ା ସମେତ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ଭବାନୀପାଟଣାରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟର। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଫରେଷ୍ଟର କୈଳାସ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବାଲିଗୁଡ଼ା ବଜାର ସ୍ଥିତ ଘରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ବାଲିଗୁଡ଼ା ସମେତ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ଭବାନୀପାଟଣାରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଭିଜିଲାନ୍ସ ଜାଲରେ ଫରେଷ୍ଟର। ବ୍ରାହ୍ମଣୀଗାଁ ଫରେଷ୍ଟର କୈଳାସ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଜାରି ରହିଛି। କେତେ ଜଣିଆ ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି? ଅନ୍ୟ କେଉଁ କେଉଁ ସ୍ଥାନରେ ରେଡ୍ ହେଉଛି?
ସୁପ୍ରିୟା, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ଯାହା ରହିଛି, ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧୀନରେ କାର୍ଯ୍ୟରତ କୈଳାସ ଚନ୍ଦ୍ର ସାହୁଙ୍କ ଘରେ, ଯାହା ବାଲିଗୁଡ଼ା ସାହି ସ୍ଥିତ ବଜାର ସାହି ସ୍ଥିତ ତାଙ୍କ ବାସଭବନରେ ଆଜି ଭିଜିଲାନ୍ସ, ଫୁଲବାଣୀ ଭିଜିଲାନ୍ସର ଦୁଇ ଟିମ୍ ଆଜି ଚଢାଉ ଜାରି ରଖିଛନ୍ତି ସକାଳ ଭୋର ସମୟରୁ। ଯାହା ସୂଚନା ରହିଛି, ଦୁଇଟି ଟିମ୍ ଗଠନ ହୋଇଛି ଏବଂ ଦୁଇଟି ଟିମ୍ ଏକାଧିକ ସ୍ଥାନରେ, ଯାହା ସୂଚନା ରହିଛି, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ଭବାନୀପାଟଣା ଏସବୁ ତାଙ୍କର ଯୋଉ ଘର ରହିଛି, ସେ ସମ୍ପର୍କୀୟ ଘର ରହିଛି, ଏଇ ସବୁ ବାସଭବନ ଗୁଡିକରେ ତାଙ୍କର ଚଢାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ ଭିଜିଲାନ୍ସ ତରଫରୁ। ଶ୍ରୀ ସାହୁ କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡା ବନଖଣ୍ଡ ରହିଛି, ସେଇ ବନଖଣ୍ଡ ଅଧୀନରେ ଦୀର୍ଘ ବର୍ଷ ଧରି ସେ ନୂଆଗାଁ ରେଞ୍ଜର ଆମର ସାରଙ୍ଗଗଡ ଏବଂ ତୁମୁଡିବନ୍ଧ ଏବଂ ଏଇସବୁ ଅଞ୍ଚଳରେ ସେ କାର୍ଯ୍ୟରତ ଥିଲେ। ତାଙ୍କ ନାଁରେ ଅନେକ ଦିନ ଧରି ଭିଜିଲାନ୍ସ ବିଭାଗରେ ଅଭିଯୋଗ ରହିଥିଲା ଯେ ସେ ଲକ୍ଷାଧିକ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ରହିଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ବର୍ତ୍ତମାନ ଭିଜିଲାନ୍ସ, ଫୁଲବାଣୀ ଭିଜିଲାନ୍ସ ବାଲିଗୁଡା ସ୍ଥିତ ବାସଭବନରେ ରହି ତାଙ୍କର ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି, ପରିବାର ଲୋକଙ୍କୁ ପଚରାଉଚରା ଜାରି ରଖିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଜିତ। ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବ୍ରାହ୍ମଣୀଗାଁ ଫରେଷ୍ଟର କୈଳାସ ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଦୁଇ ଜଣିଆ ଟିମ୍ ରେଡ୍ରେ ସାମିଲ ରହିଛନ୍ତି ଏବଂ ବାଲିଗୁଡ଼ା ସମେତ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣାରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିବା ସୂଚନା ମିଳିଛି।